ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଜକାଲ ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ତ this is Tushar and watching your favourite channel Physics Made Easy Odisha. ତ ଭିଡ଼ିଓ ଥମ୍ବନେଲ୍ରେ ଦେଖିସାରିଥିବେ, ଆଜି କୌଣସି ପ୍ରକାର ଫିଜିକ୍ସର କନସେପ୍ଟ ନାହିଁ, କୌଣସି ପ୍ରକାର ପାଠ ପଢ଼େଇବିନି ଆଜି। ଜଷ୍ଟ ସିମ୍ପଲ୍ ଆପଣଙ୍କୁ କିଛି ମେସେଜ୍ ଦେବି ଆଉ ଏଇଟା ଆପଣ ମୋଟିଭେସନାଲ୍ ୱେରେ ନେଇପାରନ୍ତି। ଏଇ କାନ ପରେ ଏଇ କାନ ବାହାର କରିଦେବି, ବଢ଼ିଆ କଥା। ଯଦି ଏଇ କାନ ପୁରେଇକି ମଥା ରଖିବେ, ତାହେଲେ ଆହୁରି ଭଲ କଥା। ସ୍ୱାଧୀନ ଦେଶ, ସ୍ୱାଧୀନ ଦେଶର ନାଗରିକ, ଆପଣ ଯାହା ଚାହିଁବେ କରିବେ, ଏଜ୍ your wish. Okay, ତ କିଛି ମେସେଜ୍ ଦେବି ଛୁଆ। କାହିଁକି, why sir you are making this video? କାହିଁକି ସେ ଭିଡ଼ିଓ ବନାଉଛନ୍ତି? ଆପଣ ତ ପଢ଼ିବା କଥା ପଢ଼ନ୍ତୁ, ଆପଣ କାହିଁକି ଭିଡ଼ିଓ ବନାଉଛନ୍ତି? ଛୁଆ, ଆପଣମାନେ କମେଣ୍ଟ କରିଥିବେ, ସାର୍ କିଛି ସାର୍ ଆପଣଙ୍କୁ ମୋଟିଭେସନାଲ୍ ଦରକାର ଆମର, ସାର୍ କିଛି ଏଣ୍ଟ୍ରାନ୍ସ ପାସୁଛୁ ଆମେ, ସାର୍ କିଛି କ'ଣ କରିବା ଦରକାର, ସାର୍ ମୋଟିଭେସନାଲ୍ ଦିଅନ୍ତୁ, ମୋଟିଭେସନାଲ୍ ଦିଅନ୍ତୁ। ଓକେ, ଦେବି, ଆପଣ ଶୁଣିବେ ଆଉ ମଥା ଦିମାଗରେ ପୁରେଇବେ। ଓକେ, ଦିମାଗରେ ପୁରେଇବା ଦରକାର। ତ ଦିଲରୁ କହିବି, ଦିଲକୁ ଯିବ, ମଥାରେ ଚଢ଼ିବ। ଠିକ୍ ଅଛି। ସୋ ୱାନ୍ ଟେକ୍ରେ ମୁଁ ମ୍ୟାକ୍ସିମମ୍ ଭିଡ଼ିଓ ବନାଏ, ତ ଏଇଟା ୱାନ୍ ଟେକ୍ରେ ଆପଣ ବନେଇବି ଭିଡ଼ିଓଟା, ପୁରା କଟ୍ କରିବିନି। ଦେଖିବା କ'ଣ ହେଉଛି, ଦେଖିବା। ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ସବୁ ୱାନ୍ ଟେକ୍ରେ ବନାଏ, କ୍ଲାସ୍ ଗା ଘଣ୍ଟେ ଘଣ୍ଟେ। ତ ଏଇଟା ବେଶୀ ସମୟ ନେବିନି, ପାଖାପାଖି 15 ମିନିଟ୍ ଭିତରେ ସରିଯିବ। ତ ଦେଖିବା, ଓକେ, ଟ୍ରାଏ କରିବା। ତ ମୁଁ ବି କିଛି ଶିଖିବି। ତ ଆଜି ଛୁଆ September 5, happy Teachers' Day to all of you. Sir, teacher ଆପଣ ବସିକି ପଢ଼ାନ୍ତି, ଆମେ ଷ୍ଟୁଡେଣ୍ଟ, ଆପଣ କାହିଁ ଆମକୁ ଟିଚର୍ କହୁଛନ୍ତି ହ୍ୟାପି ଟିଚର୍ସ ଡେ? Because ଛୁଆ, each and individual in the society are all teachers. ଛୁଆ, ଆମେ ଯଦି କାହାକୁ ଶିଖେଇ ପାରିଲେ, ଦେନ୍ we are teacher. ଯଦି ଆମେ କାହାକୁ ଶିଖେଇ ପାରିଲେ, ଦେ ଆର୍ ଟିଚର୍। ତ ଫରକ ଏତିକି, ଆମେ ଶିଖିବା ନହେଲେ ଶିଖେଇବା, ଏଇଟା ତ କଥା ନା, ଆଉ କ'ଣ କଥା ଅଛି ଦୁନିଆରେ? ତ ଶିଖିବା ଆଉ ଶିଖେଇବା, ଏଇ ପ୍ରକାର ଚାଲିଥିବା ଦରକାର ଦୁନିଆ ଛୁଆ। ଶିଖିବା ଆଉ ଶିଖେଇବାର ଦୁନିଆ ହେଲା କ'ଣ ନା ଆମ ୱାର୍ଲଡ, ଠିକ୍ ଅଛି ନାଇଁ? ତ ଆମେ ଯେ ନଲେଜକୁ ଶିଖିବା, ଯଦି ତାକୁ ସେୟାର ନ କରିବା, ତ ଶିଖିବାର କ'ଣ ଫାଇଦା? ଫିଜିକ୍ସର ଗୋଟେ ଲ ଅଛି। ସାର୍ ଫିଜିକ୍ସ ପଢ଼ିବା ପାଇଁ ମନା କରିଥିଲେ। ଜଷ୍ଟ ସିମ୍ପଲ୍ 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 ଟିକେ। ଫିଜିକ୍ସର ନ୍ୟୁଟନ୍ ଥାର୍ଡ଼ ଲ ଅଛି, every action there is equal and opposite reaction. ମାନେ କ'ଣ? ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଅଛି। If you want respect, then you have to give respect. If you want the island, you have to burn the ship. ଯଦି ତୁମେ ଗୋଟେ ଟାପୁ ଦରକାର, ତ ଫାଷ୍ଟ ସିପ୍କୁ ବର୍ନ କରି ଶିଖ, ଜାଳି ଶିଖ, ଠିକ୍ ଅଛି ନାଇଁ? If you want success, then you have to deal with failure. ଫେଲିୟରକୁ deal କରି ଶିଖ, ଦେନ୍ ସକ୍ସେସ୍ ପାଇବ। ଆଉ ଫେଲିୟର ହେଇଗଲା ପରେ ମୁଁ ଫେଲ୍ ହେଇଗଲି, ମୋର ବ୍ରେକଅପ୍ ହେଇଗଲା, ବାପା ମା ମୋତେ ଖେଦିଦେଲେ, ତ୍ୟାଜ୍ୟ ପୁତ୍ର କରିଦେଲେ, ତ ସବୁ ଜିନିଷ ଆପଣ ଯଦି ଏମିତି ଭାବିକି ବସିଯିବେ, ତେବେ ସକ୍ସେସ୍ କେମିତି ପାଇବେ? ତ ଫାଷ୍ଟ ଡିଲ୍ କରି ଶିଖ ଫେଲିୟର କଥା। ଫେଲିୟରକୁ ଡିଲ୍ ନ କରି ଶିଖିଲେ ଛୁଆ, ସକ୍ସେସ୍ର ମଜା ନାହିଁ ଛୁଆ। ଯିଏ ଏକାଥର ସକ୍ସେସ୍ ପାଉଛି, ତାର ମଜା କିଛି ନାହିଁ। ଯିଏ ଫେଲ୍ ହେଇକି ସକ୍ସେସ୍ ପାଉଛି, ତାକୁ ପଚାରିବ ସକ୍ସେସ୍ର ମଜା କେମିତି, ସେ କହିବ ସେଉ ରକ, ଡାଳିମ୍ବ ରକ କି ଅଙ୍ଗୁର ରକ କହିବେ, ଖଟା କି ମିଠା କି ସ୍ୱାଦହୀନ ବା ସେ କହିପାରିବ, ଠିକ୍ ଅଛି ନାଇଁ? ଯିଏ ୱାନ୍ ଟାଇମ୍ ସକ୍ସେସ୍ ପାଇଗଲା ଏକାଥରେ, he is very lucky, ସେ ବହୁତ, he or she very lucky, ଠିକ୍ ଅଛି। ତ ଏଇ ଟାଇପ୍ର କଥା ଛୁଆ, ଆମର ଦୋଷ ନୁହେଁ କିଛି, ଠିକ୍ ଅଛି ନାଇଁ? ଏଇ ଯେଉଁ ଟେନସନ୍ ନେଉଛେ, ଏକାଡେମିକ୍ ଟେନସନ୍, ଗର୍ଲଫ୍ରେଣ୍ଡ ବ୍ରେକଅପ୍ର ଟେନସନ୍, ଘର ଟେନସନ୍, ଦୁନିଆର ସବୁ ଟେନସନ୍ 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 ଦେଇ ଦେଇ ମଥାଟା କ'ଣ ନା ପ୍ରେସର କୁକର୍ କରିଦେଉଛେ। କିନ୍ତୁ ଛୁଆ, ପ୍ରେସର କୁକର୍ରେ ଗୋଟେ ସିଟି ଥାଏ, ଜାଗାଟା ହାବା ଯାଏ, କିନ୍ତୁ ଆମ ମଥା ଭିତରେ ତ ସେମିତି କ'ଣ ସିଟି ଫିଟି ନାହିଁ, କୁଆଡ଼େ ହାବା ଯିବ, ବ୍ଲାଷ୍ଟ କରିଯାଉଛି। ସେଥିପାଇଁ ଛୁଆମାନେ ଜାନା ଯାବତୀୟ ଆଟେମ୍ପ କରୁଛନ୍ତି। ଜାଣିଥିବେ କଟକରେ କେତେ ସୁସାଇଡ଼ ହେଉଛି, ପର୍ ଡେ କେତେ ସୁସାଇଡ଼ ଆଟେମ୍ପ ହେଉଛି। ଛୁଆମାନେ ଜଷ୍ଟ ଏକାଡେମିକ୍ ପାଇଁ କେତେ ସୁସାଇଡ଼ କରୁଛନ୍ତି। ରେଜଲ୍ଟ ଖରାପ ହେଇଗଲା, 10th କ୍ଲାସ୍ରେ ଫେଲ୍, +2ରେ ଫେଲ୍ ହେଇଗଲେ, ଯେତେ ଦୁଃଖ ଲାଗେ ଆମେ ଫେଲ୍ ହେବାର ସେଇଟା ନୁହେଁ, ସେଇଟା ଆହୁରି ଦୁଃଖ ଲାଗେ ଯେଉଁମାନେ ଆମକୁ କୁହନ୍ତି ସବୁ, ଠିକ୍ ଅଛି ନାଇଁ? ଆମେ ତ ଫେଲ୍ ହେଇଗଲେ ଠିକ୍ ଅଛି, ତାପରେ କହିବା ଲୋକ ଷ୍ଟାର୍ଟ କରିଦେଲେ, ପାଠ ପଢ଼ୁନଥିଲୁ, କିଛି କରୁନଥିଲୁ, ଏଇନାକି ହେଲୁ, ଏଟା ହେଲୁ, ତା ପୁଅ ଆଗେଇ ଗଲା, ତାଙ୍କ ପୁଅ ଏଇଟା ହେଲା। ସାନଟିଆ ଶିଖିଛ ନା ଆମେ ଏଜୁକେସନ୍ ସିଷ୍ଟମ୍ ଆଉ ଆମର ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି ବା ମୁଁ କାହାକୁ ଦୋଷ ଦେଉନି ଛୁଆ। ଫାଷ୍ଟ କଥା, ମୁଁ କାହା ଫ୍ୟାମିଲି କି କେହି ବାପା ମାଆଙ୍କୁ ଖରାପ କହୁନି, ସେମାନେ ସମସ୍ତେ ଆମକୁ ଭଲ ଚାହାନ୍ତି। କିନ୍ତୁ ଯେ ସୋସାଇଟିରେ ଆମେ ବଞ୍ଚୁଛେ ଛୁଆ, ଗୋଟେ କମ୍ପିଟିସନ୍ ସୋସାଇଟିରେ ଆମେ ବଞ୍ଚୁଛେ ଛୁଆ। ସମସ୍ତଙ୍କୁ ଦରକାର କି ସେ ଘର ଟପର୍ସ ର୍ୟାଙ୍କର୍ସ, ଠିକ୍ ଅଛି ନାଇଁ? କିନ୍ତୁ ଟପର୍ସ ର୍ୟାଙ୍କର୍ସ ଜଣେ ଜଣେ ହେବେ ନା, ସମସ୍ତେ ହେଇପାରିବେ ନା। ଗୋଟେ ପରୀକ୍ଷା ହେଲା, ଏକ୍ଜାମ୍ ହେଲା, ସବୁ ତ ଆଉ ଏକ ନମ୍ବର ସିରିଏଲ୍ ରହିବେନି, 100 ନମ୍ବର ସିରିଏଲ୍ ହେଇକି ରହିବ। ଗୋଟେ ଏକ୍ଜାମ୍ ହେଉଛି, ଲକ୍ଷେ ଛୁଆ ପୋଷ୍ଟ ବା ଲକ୍ଷେ ଛୁଆ ଦେଉଛନ୍ତି, ପୋଷ୍ଟ ଜମା 100ଟା, ତ 100ଟା ଛୁଆ ପାଇବେ, ଆଉ କେତେ 99,900 ଛୁଆ ବାଦ ପଡ଼ିଯିବେ। ଏଇଟା ସତ୍ୟ, ତ୍ରିବାର ସତ୍ୟ, ଭୀଷ୍ମ ପ୍ରତିଜ୍ଞା ଟାଇପ୍ର ସତ୍ୟ, ଏଠୁ ଆଜି କିଛି କହିବାର ନାହିଁ। ତ ସେଇ ଟାଇପ୍ର କଥା। ତ ମୁଁ ହାଇ ଲେଭେଲ୍ ଅଫ୍ ଏକ୍ସପେକ୍ଟେସନ୍ ଯେତେବେଳେ ଆମେ ନେଇକି ଯାଉଛେ, ଯଦି କିଛି ନ ମିଳିବ, ଅବସ୍ଥା ବହୁତ ଖରାପ ହେଇଯାଏ ଛୁଆ। ଏକ୍ସପେକ୍ଟେସନ୍ ଦୁନିଆ ବା ହାଇ ଲେଭେଲ୍ ଅଫ୍ କମ୍ପିଟିସନ୍ ଦୁନିଆରେ ବଞ୍ଚୁଛେ। କମ୍ପିଟିସନ୍ କାହା ଉପରେ? ନିଜ ଉପରେ ନୁହେଁ। କମ୍ପିଟିସନ୍ କାହା ଉପରେ କରୁଛେ? ସେ ସାଙ୍ଗ ମୋତେ ପାରିଗଲା କି, ଇଏ ମୋତେ ପାରିଯିବ କି, ମୁଁ ଫାଷ୍ଟ ହେଇପାରିବିନି କି?
ମୋର ସେକେଣ୍ଡ ଆସିଯିବ ଯଦି, ମୁଁ ଟପର୍ ହେଉଛି, ସେକେଣ୍ଡ ହେଇଯିବ ମୋର, କ'ଣ ସେକେଣ୍ଡ ଟପର୍ ହେଇଯିବ। ଫାର୍ଷ୍ଟ ଦରକାର ମୋତେ ସବୁବେଳେ, ସବୁବେଳେ ଫାର୍ଷ୍ଟ ଦରକାର। ଯଦି ସବୁବେଳେ ଫାର୍ଷ୍ଟ ଦରକାର, ଲାଇଫ୍ରେ ଏମିତି ସିଚୁଏସନ୍ ସେକେଣ୍ଡ ହେଇତେ ପଡ଼ିବ ଛୁଆ, ଲାଷ୍ଟ ହେଇତେ ପଡ଼ିବ। ସେଇ ସିଚୁଏସନ୍ ଆପଣ କେମିତି ଆଉ ମ୍ୟାନେଜ୍ କରିବେ? This is difficult part ଛୁଆ ଲାଇଫ୍ର। ଛୁଆ, କମ୍ପିଟିସନ୍ ସବୁବେଳେ ଆମେ ସାନ ବେଳଠୁ ଆମେ ଘରଠୁ ଫାଷ୍ଟ ଶିଖୁ। ଯେମିତି ଆମେ ଗୋଟେ ପରୀକ୍ଷା ଦେଉଛେ, ଆମ ଘର ଫ୍ୟାମିଲି ସାଇଡ଼୍ର ଆମର ଗୋଟେ ବାପାଙ୍କର ସାଙ୍ଗ ଅଛି, ତା ପୁଅ ଝିଅ ଭଲ କରୁଛନ୍ତି, ଆମେ ଭଲ କରିପାରୁନେ। ସବୁବେଳେ ତାନା ପଡ଼ିବ, ତା ପୁଅ ଝିଅ ଭଲ କରୁଛନ୍ତି, ତୁ କ'ଣ କରୁଛୁ ପରୀକ୍ଷାର? ଏଁ, ସେମାନେ ଫାଷ୍ଟ ହେଉଛନ୍ତି, ତୁ ତ ଏତେ ସବୁ ଦିଆହେଉଛି, ତୋତେ ଖାଇବା ପାଇଁ ହର୍ଲିକ୍ସ ଦିଆହେଉଛି, ଚିକେନ୍ ମଟନ୍ ସବୁ ଦିଆହେଉଛି, ପାଠ ପଢ଼ିବା ପାଇଁ ବହି କିଣି ଦିଆହେଇଛି, ଟିଭି ଅଛି ଦେଖିପାରିବୁ, କ୍ଲାସ୍ କରିବା ପାଇଁ ଭିଡ଼ିଓ ଅଛି, ଫିଜିକ୍ସ ମେଡ଼ ଇଜି ଓଡ଼ିଶା ଚ୍ୟାନେଲ୍ ଅଛି, ସବୁ ଦେଖି ସାରିଲା ପରେ କ'ଣ ପାଠ ପଢ଼ୁନି କାହିଁକି? ଥାଏ ନା ସାନ ବେଳେ? ମୁଁ ବି ଶୁଣିଛି ଛୁଆ, କମନ୍ ଏଭରେଜ୍ ପର୍ସନ୍ ବା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ତ କମନ୍ ସମସ୍ୟା ଏଇଟା, ଠିକ୍ ଅଛି ନା? କିନ୍ତୁ ଗୋଟେ କଥା ସମସ୍ତେ ଭୁଲି ଯାଉଛନ୍ତି, ନିଜ ସହିତ କିଏ କମ୍ପିଟିସନ୍ ଲାଗୁନାହାନ୍ତି। We are try to compete others ଛୁଆ, ଅଦରମାନଙ୍କ ସହିତ କମ୍ପିଟ୍ କରୁଛେ ଆମେ, ନିଜ ସହିତ କେବେ କମ୍ପିଟ୍ କରୁନେ। This is the main reason ଛୁଆ ଆମ not development ନ ହେବାର। But try to a contributor, not a competitor. Contribute କରି ଶିଖ। କମ୍ପିଟିଟର ହେଲେ ଲାଭ ନାହିଁ ଛୁଆ, ଜୀବନ ସାରା ସେମିତି କିଛି ପାଇବାର ଆଶାରେ ମରିବ। ଯଦି ଖାଲି ପାଇବା, ଏଇଟା କ୍ରାକ୍ କରିବା, ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେବା ଖାଲି ସେଥିପାଇଁ ଯଦି ପଢ଼ିବା, ଏଜୁକେସନ୍ର ରିଏଲ୍ ମିନିଂ କିଛି ବୁଝିପାରିବା, ପଢ଼ାର ରିଏଲ୍ ମିନିଂ କିଛି ବୁଝିପାରିବାନି। ନିଜେ ଚିନ୍ତା କରି ଦେଖନ୍ତୁ, ଫାଷ୍ଟ ହେବା ଲାଗି, କ୍ରାକ୍ କରିବା ଲାଗି ଯଦି ଏତିକି ପଢ଼ିଥାନ୍ତି, କିଛି କନସେପ୍ଟ ତ ବୁଝିଲି ଯେଉଁଟା ରିଏଲ୍ ଲାଇଫ୍ରେ ଆପ୍ଲାଏ କରିପାରିବି। This is the big deal ଛୁଆ। ପଢ଼ି ଯଦି ରିଏଲ୍ ଲାଇଫ୍ରେ କିଛି ଆପ୍ଲାଏ ନ କରିବା, ଦେନ୍ ଲାଭ କିଛି ଛୁଆ? ସାନ ପଢ଼ିଥିବେ ଯୁକ୍ତ ବିୟୋଗ ହରଣ ଗୁଣ ପ୍ଲସ୍ ମାଇନସ୍ ସମଥିଙ୍ଗ। ଆଜି ଯିବେ ଦୋକାନକୁ, ଦୋକାନ ଯିବେ, 2 କିଲୋ ଆଳୁ ଦେ, 1 କିଲୋ ଆଳୁ 10 ଟଙ୍କା, 2 କିଲୋ ଆଳୁ ଦେ, 20 ଟଙ୍କା ଦେଇକି ଆସିବେ। ଜଷ୍ଟ ମଲ୍ଟିପ୍ଲାଏ ଏଡ଼ିସନ୍ ଛଡ଼ା ଆଉ କିଛି ଜୀବନରେ ସାଇନ୍ ଥିଟା କସ୍ ଥିଟା କେବେ ୟୁଜ୍ କରିଛେ କି ଆପଣମାନେ? ଦୋକାନ ଯାଉଛେ, ସାଇନ୍ ଥିଟା ଦେ ଆଳୁ ଦେ, କସ୍ ଥିଟା ଆଳୁ ଦେ, କସେକ୍ ଥିଟାର ଚାଉମିନ ଦେ, ମାଗୁଛେ ଦୋକାନ ଯାଇକି। କିମ୍ବା ସ୍ରୋଡିଙ୍ଗର ଇକ୍ୱେସନ୍ ପକେଇ ଦେ, ୱେଭ୍ ଫଙ୍କସନ୍ ଦେ, ମାଗୁଛେ ଦୋକାନ ଯାଇକି, ପିଟିବେ ଦୋକାନ ବାଲା। ପେଟ୍ରୋଲ ପମ୍ପ ପକେଇ ଯିବେ, ସେଇଠି କହିବେ, ଆଇଲୁ ଗ୍ରୁପ୍ ଭେଲୋସିଟି ଦେ ନା, ଗ୍ରୁପ୍ ଭେଲୋସିଟିର ପେଟ୍ରୋଲ ପକା। କହୁଛ ପାଗଳା ହେଇ ଯଦି ପଳା ଏଠୁ। ଦେଖନ୍ତୁ ସାର୍, ପଢ଼ାର ମୂଲ୍ୟ ତାହେଲେ କେତେ? ତମେ ତ ସାର୍ ସେଇଆ ତ କିଛି ୟୁଜ୍ ନାହିଁ, ପାଠ ପଢ଼ିବାନି, ଆହୁରି ବଡ଼ ମୂର୍ଖ ଯଦି ଭାବୁଥିବ ସେମିତି। ସାର୍ ଖାଲି ପ୍ଲସ୍ ମାଇନସ୍ ହରଣ ଗୁଣର ଭ୍ୟାଲୁ ଅଛି, ଆଉ କାହିଁ ପଢ଼ିବା ତାହେଲେ ସେଇଗା ସବୁ ଛୁଆ? ସେଇଗା ପଢ଼ିଲା ପରେ ଆମେ ଡେଭଲପ୍ କେତେ ହେଇ ଦେଖନ୍ତୁ, ଆପଣ ଯେଉଁ ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି, ମୋବାଇଲ ଫୋନ୍ ଯେଉଁ ଭିଡ଼ିଓ ସୁଟ୍ କରୁଛି, ଆପଣ ଯେଉଁଟା ଦେଖୁଛନ୍ତି mobile phone, it is the bless of science ଛୁଆ, ଠିକ୍ ନାହିଁ? ଏରୋପ୍ଲେନ୍, ଆପଣ ଯେଉଁ ଯିବା ଲାଗି cycle, motor cycle, car, bus, the bless of science ଛୁଆ, ଗିଫ୍ଟ ଅଫ୍ ସାଇନ୍ସ ଛୁଆ, ସାଇନ୍ସ ଅଫ୍ ଗିଫ୍ଟ ଛୁଆ। ଯଦି ଏଇ କନସେପ୍ଟ ସବୁ ଡେଭଲପ୍ ହେଇନଥାନ୍ତା, ତାକୁ ୟୁଜ୍ କରିକି ଆମେ ଜିନିଷ ତିଆରି କରିପାରିନଥାନ୍ତେ। These are the concept ଛୁଆ, ଯାହାକୁ ୟୁଜ୍ କରିକି ଆମେ ଭଲ ଭଲ ଜିନିଷ ତିଆରି କରୁଛେ, ଯାହା ଆମର ସମୟ ବଞ୍ଚୁ, ଆମ କାମକୁ ଆସାନ କରୁଛି। ତ ରିଏଲ୍ ଫ୍ୟାକ୍ଟ ଇନଡାଇରେକ୍ଟ ୱେରେ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ଡାଇରେକ୍ଟ ନ ହେଇପାରେ, ଇନଡାଇରେକ୍ଟ। ସେଥିପାଇଁ କହିବା ପଢ଼ିବା ଛାଡ଼ିଦେବା ସେ ମୂର୍ଖ ହେଲା କି ନାହିଁ? ଜୀବନ ମନେ ରଖନ୍ତୁ, ଆଖିର ବକ୍ତ ତକ୍, ମାନେ ଯେତେବେଳେ ମୃତ୍ୟୁ ନୁହଁ ସେଇ ପର୍ଯ୍ୟନ୍ତ ଶିଖନ୍ତୁ, ଠିକ୍ ଅଛି ନା ନାହିଁ? ତ ଶିଖିବା କେବେ ଛାଡ଼ନ୍ତୁନି, ଠିକ୍ ଅଛି? ପଢ଼ିବା ଶିଖିବା କେବେ ଛାଡ଼ନ୍ତୁନି। ଆଉ ଗୋଟେ କଥା, ଏଣ୍ଟ୍ରାନ୍ସ ତ ଗୋଟେ ଇଜି ପାର୍ଟ। ଏଣ୍ଟ୍ରାନ୍ସ 2 ଘଣ୍ଟା, ଠିକ୍ ଅଛି? ଏଣ୍ଟ୍ରାନ୍ସ ବସିଥିବେ, ମାନେ ଏକ୍ଜାମ୍ରେ ବସିଥିବେ, ଜଷ୍ଟ 2 ଘଣ୍ଟା ଦେଇକି ଏକ୍ଜାମ୍ ସରିଯିବ। ସେଇ ଟୋଟାଲ୍ ଗୋଟେ ବର୍ଷ ଟପିକ୍ଟା 2 ଘଣ୍ଟାରେ ସରିଯାଏ ନା ନାଇଁ? ନା ତିନି, ଆପଣ ଯଦି 5 ନା 10 ଘଣ୍ଟା ବା 15-20 ଦିନ ବସିକି ଏକ୍ଜାମ୍ ଦିଅନ୍ତି, ଗୋଟେ ଗୋଟେ ଟପିକ୍ ଜଷ୍ଟ ଗୋଟେ ଦିନ 2-3 ଘଣ୍ଟା ଟାଇମ୍ ଥାଏ, ସେଇ ଭିତରେ ସବୁ କରିବେ। ସାର୍, ଗୋଟେ ଟପିକ୍ 2-3 ଘଣ୍ଟା ଲାଗି ଆପଣ ବର୍ଷ ଯାକ ପାଠ ପଢ଼ିବେ, 2 ଘଣ୍ଟାର ଆପଣଙ୍କର ଡିସାଇଡ଼୍ କରିବେ future. Single sheet paper can decide our future? Single sheet of paper question ଥିବ, ଆପଣ ଡିସାଇଡ଼୍ କରିଦେବ ଫ୍ୟୁଚର୍। ଯଦି ବାଇଚାନ୍ସ ପରୀକ୍ଷାରେ ଫେଲ୍ ହେଇଗଲେ ଆପଣ ସବୁ କିଛି ବନ୍ଦ ହେଇଯିବ? କେବେ ନୁହେଁ ଛୁଆ। କେବେ ଡିସାଇଡ଼୍ କରେନି ସିଙ୍ଗଲ୍ ସିଟ୍ ଅଫ୍ ପେପର୍ ଆପଣ ଫ୍ୟୁଚର୍ କେବେ ଡିସାଇଡ଼୍ କରିବନି। ତା ବୋଲି କହିବେ ଯେ ଫ୍ୟୁଚର୍ ଡିସାଇଡ଼୍ କରୁନି ବୋଲି ଆମେ କିଛି ଲେଖିବାନି, this is ବି ମୂର୍ଖାମି। ସବୁ କଥା ସମସ୍ତେ ନେଗେଟିଭ୍ we ନେଇଯାଆନ୍ତି। ଏକ୍ଜାମ୍ ଆମକୁ ପ୍ରୟାସ କରେ, ଶିଖାଏ କ'ଣ ନା ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରିବେ। ସେ 2 ଘଣ୍ଟା 3 ଘଣ୍ଟା ଭିତରେ ଏତେ ପ୍ରେସର ଥାଏ ମାଇଣ୍ଡ ଭିତରେ, ଆମକୁ କିଛି ଆଉ ଲାଗେନି। ପ୍ରେସର ହ୍ୟାଣ୍ଡେଲ୍ ଶିଖାଏ ଏକ୍ଜାମ୍ ଆମକୁ। କ୍ଲିୟର ଛୁଆ? ଏଣ୍ଟ୍ରାନ୍ସ ଗୋଟେ ଇଜି ପାର୍ଟ ଛୁଆ। ଏଣ୍ଟ୍ରାନ୍ସ ପୂର୍ବରୁ କ'ଣ ସବୁ ଆମେ କାମ କରୁଛେ, କେତେ ପରିଶ୍ରମ କରୁଛେ, କେତେ ଝାଳ ବୋହିଛେ। ଦେଖନ୍ତୁ, ମୋର ବହୁତ ଝାଳ ବୋହୁଛି। ଆମ ଛୁଆ ଏସି ନାହିଁ, ଜଷ୍ଟ ଫ୍ୟାନ୍ ଚାଲିଛି, ଝାଳ ବୋହୁଛି। ପରିଶ୍ରମ କରୁଛେ, ଝାଳ ବୋହୁଛି।
ସେ ଯେଉଁ ଝାଳ କେତେ ପରିମାଣର ବହୁଛି, କେତେ ଦିନ ପର୍ଯ୍ୟନ୍ତ ବହୁଛି, ଏ ଡିସାଇଡ଼୍ କରିବ ଫ୍ୟୁଚର୍ ଛୁଆ। Every late night success there is at least 5 years of study. Ritesh Agarwal କହିଥିଲା ଯେ ଓୟୋର ମାଲିକ ଆମର ଓଡ଼ିଶା ଛୁଆ, ରାୟଗଡ଼ା ପିଲା, ଓୟୋର ମାଲିକ ଯିଏ, 400 କୋଟିର ମାଲିକ ସିଏ ଏବେ, ଓୟୋ ରୁମ୍ସ ଶୁଣିଥିବେ। Every late night success there is at least 5 years of study. ଯେଉଁ ଦେଖୁଛନ୍ତି ଲେଟ୍ ନାଇଟ୍ ସକ୍ସେସ୍ କେମାନେ ପାଇଯାଆନ୍ତି, ସେମାନେ ଗୋଟେ ଦିନ ସକ୍ସେସ୍ ପାଆନ୍ତିନି, ଆଟଲିଷ୍ଟ 5-7 ବର୍ଷ ଲାଗେ ସେମାନଙ୍କୁ ପରିଶ୍ରମ କରତେ। ଯେବେ ମୁଁ ଫାଷ୍ଟ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, 1 ସବସ୍କ୍ରାଇବର ଥିଲେ, ଘର ଲୋକ 4-5 ଜଣ ଦେଖୁଥିଲେ, ଗୋଟେ ଦୁଇଟା ଭ୍ୟୁଜ୍ ହେଉଥିଲା। ଏବେ 6.5K subscriber just start ହେଇଛି, ବର୍ଷେ ହେଲା ଚ୍ୟାନେଲ୍, ବେଶୀ ଦେଉନଥିଲି, ଏବେ ଷ୍ଟାର୍ଟ କଲି। କ'ଣ ଲାକୁମା ଥିଲା, କ'ଣ ଚ୍ୟାନେଲ୍ କ'ଣ ଦରକାର, ଧୀରେ ଧୀରେ ଡେଭଲପ୍ ହେଉଛି ଛୁଆ, ଇନ୍ the developing ମୋଡ଼୍ରେ ଛୁଆ ଆଜି ଚ୍ୟାନେଲ୍। ତ କିଏ ଜାଣିଥିଲା 6.5K subscribe ହେଇପାରିବ ଦିନେ? ଯଦି ସେବେ ଷ୍ଟାର୍ଟ କରିଥାନ୍ତି, ମୁଁ ଏତେ ପ୍ରକାର ହାଇ ଲେଭେଲ୍ ଏକ୍ସପେକ୍ଟେସନ୍ ନେଇ କରିଥାନ୍ତି, ଖରାପ ଲାଗିଥାନ୍ତା। ବର୍ଷେ ପରେ ହିଁ ମୋର ଏତେ କମ୍ ହେଇଛି। ତ କିଛି ଏକ୍ସପେକ୍ଟେସନ୍ ନେଇ କରିନଥିଲି, ଜଷ୍ଟ ମୋର ଅସ୍ ଥିଲା କିଛି କରିବା ପାଇଁ, କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ଆମ ସମାଜ ପ୍ରତି, ଦେଶ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ମୋର ଥିଲା, ମାଇଣ୍ଡରେ ଥିଲା ସବୁବେଳେ ଛୁଆ ମନ। ସେଥିପାଇଁ କହିଛି କଣ୍ଟ୍ରିବ୍ୟୁଟର ହୁଅ। ଆଉ ଛୁଆ ନଲେଜକୁ ସେୟାର କରି ଶିଖ। ଆମେ କ'ଣ କ'ଣ ସାନ ବେଳଠୁ ଶିଖି ଆସିଛେ କିସ, ନଲେଜ ରଖିଦେଲେ ଖାଲି ପାଠ ପଢ଼ିଦେବା, ପଢ଼ିବା, ମୁଁ ନୋଟ୍ ଗୋଟେ ପାଇଗଲି କାହାକୁ କହିବିନି, ଏମିତି ହୁଏନି କି? ଏବେ ବି ପ୍ଲସ୍ ଥ୍ରୀରେ ଯଦି ଭଲ ନୋଟ୍ ପାଇଥିବେ କେଉଁ ସାର୍ଠୁ, କାହାକୁ ଦେବେନି, ସେମାନେ ସେୟାର କରିବେନି, କାରଣ ମାର୍କ ଅଧିକା ଦରକାର ଆମର। ମାର୍କ ପଶୁଥିବେ ସେମାନେ, କେଉଁ ପ୍ରକାର ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ସେମାନଙ୍କର ହୁଏନି। ବହୁତ ଛୁଆ ଦେଖିଛି, ବହୁତ ଟପର ଛୁଆ ଦେଖିଛି, ସେମାନଙ୍କର ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହୁଏନି। ଆଖି ସାମ୍ନାରେ ଏକ୍ଜାମ୍ପଲ୍ ଅଛି ଛୁଆ, ମୁଁ କହୁଛି, ସେମିତି ନୁହେଁ ଯେ ସମସ୍ତେ। 90% ଛୁଆ ପାଆନ୍ତିନି, ଭଲ ଭଲ ଷ୍ଟୁଡେଣ୍ଟ ଥାନ୍ତି, ଏଣ୍ଟ୍ରାନ୍ସ କ୍ରାକ୍ କରିପାରନ୍ତି, 60-70 ମିଡ଼ିଓକର ଛୁଆମାନେ ପାଇଯାଆନ୍ତି, ଠିକ୍ ନାହିଁ? ତ ମାର୍କର ପରିଚୟ ଏଣ୍ଟ୍ରାନ୍ସ ଜଣାପଡ଼ିବ ଛୁଆ, ଯେତେବେଳେ ସିଚୁଏସନ୍ ଆସିବ, real fact, real concept use କରିବେ ଆପଣ, ଠିକ୍ ଅଛି? ସେଥିପାଇଁ ମୁଁ ସବୁବେଳେ କହୁଛୁ, କିଛି ପାଇବା ଲାଗି ପଢ଼ିଲେ ନିହାତି ଆପଣଙ୍କୁ କ'ଣ ନା ଖରାପ ଲାଗିବ, ଆଉ ଯଦି ନ ପାଇବେ ବହୁତ ଦୁଃଖ ଲାଗିବ। ଖୁସି ହେଇ ପାଇଁ ପଢ଼ନ୍ତୁ, ନିଜର ଖୁସି ପାଇଁ ପଢ଼ନ୍ତୁ। ଆଟଲିଷ୍ଟ ଚାରି ଜଣଙ୍କୁ ଆପଣ କହିପାରିବେ, ଚାରି ଜଣଙ୍କୁ ଆପଣ ବୁଝେଇ ପାରିବେ। ନିଜ ଖୁସି ପାଇଁ ପଢ଼ନ୍ତୁ, ଲଭ୍ କରି ଶିଖନ୍ତୁ। You have to love physics ବା ଏନି କନସେପ୍ଟ ହଉ, ମୁଁ ତ ଫିଜିକ୍ସକୁ ଲଭ୍ କରି ସେଥିପାଇଁ କହୁଛି ଆପଣଙ୍କୁ, ଏନି କନସେପ୍ଟ ହଉ, ଲଭ୍ କରି ଶିଖ। ଯେତେବେଳେ ଫାଷ୍ଟ ଲଭ୍ କରି ଶିଖିବ, ସେ କ'ଣ ନା ଦିମାଗରେ ଏମିତି ବସିବ ଆଉ ବାହାରିବନି। ଯାହାକୁ ତୁମେ ଲଭ୍ କର, ସେମାନେ ଦିମାଗରେ ଏମିତି ବସନ୍ତି, ଶୀଘ୍ର ବାହାର କରିବେ କି? ସେଇ ଟାଇପ୍ର କଥା। ଏ ଲଭ୍ଠୁ ଆହୁରି ବଡ଼ ନିଶା, ଏ ମଦ ନିଶା ଅଛି, ସିଗାରେଟ୍ ନିଶା, ତାଠୁ ବଡ଼ ନିଶା ଛୁଆ ପଢ଼ା ନିଶା। ଟ୍ରାଏ କର ସେଇ ନିଶାକୁ ଖାଇବା ଲାଗି। ଯେତେବେଳେ ନିଶା ହେଇଯିବ, ସେତେବେଳେ ପେସା ହେଇଯିବ। ପେସା ହେଇଗଲେ ଛୁଆ ଇନକମ୍ କେତେ କରିବ, ଏତେ ପଇସା କରିବ ଯେ ରଖିପାରିବନି ଛୁଆ। ଫାଷ୍ଟ କିସ ହୁଏ, ନିଜ ଫିଲ୍ଡର ଗୋଟେ ସେୟାର ହୁଅ। ଫିଲ୍ଡ, ନିଜ ଯେଉଁ ଫିଲ୍ଡ ଅଛି ବା ତୁମର ଯେଉଁ ଯାହା ବି କରିବ, ସେଇ ଫିଲ୍ଡର ସେୟାର। ଆଉ ସବୁବେଳେ କ'ଣ କରିବ, ଟ୍ରାଏ କର, ଟ୍ରାଏ କର ଜେନୁଇନ୍ ହେବା ଲାଗି, ଜେନୁଇନ୍ ହେବା ଲାଗି। ଜେନୁଇନ୍ ବୁଝୁଛ ନା ନାହିଁ? ସେମିତି ନୁହେଁ ଯେ କିଛି ଫଲ୍ସ ମାନେ ଅଛି, ମୁଁ ପାଇଗଲି, ବା ସରିଗଲା ମୋର ସବୁ କିଛି। ଯେମିତି ଚାକିରି ପାଇସାରିଲା ସବୁ କିଛି ସରିଗଲା, ତାଙ୍କର ଲାଇଫ୍ ବନ୍ଦ ହେଇଗଲା। ମୁଁ ଚାକିରି ପାଇଲେ, ପଇସା ଇନକମ୍ କଲି, ମୋର ସବୁ କିଛି ଖତମ, ଆଉ କିଛି ନାହିଁ ଛୁଆ। ମେନ୍ କଥା ହେଲା, ଯାହା ଯେଉଁ ଆମେ ନଲେଜ୍ ଜ୍ଞାନ କଲେ ତାକୁ ସେୟାର କରିବା ଦରକାର ଛୁଆ। ପର ପିଢ଼ି ଲୋକ ଛୁଆ ଆସିବା ଦରକାର, ସେମାନେ ଜାଣିବା ଦରକାର ଯେ what is the struggle ଆଉ ମୁଁ କେଉଁ ୱେରେ ଗଲେ ପାଇପାରିବି ସକ୍ସେସ୍, ଠିକ୍ ଅଛି ନାହିଁ? ତ ସିମ୍ପଲ୍ ଆପଣ ଗୋଟେ ଆଜି ଷ୍ଟୋରି କହିବି, ଦେନ୍ ଭିଡ଼ିଓକୁ ମୁଁ ରଖିଦେବି। ଷ୍ଟୋରିରେ ବହୁତ କିଛି ଜିନିଷ ଅଛି। ଓକେ, ଓ ଠିକ୍ ଅଛି, ଷ୍ଟୋରି କହିବି ଏବେ, ଗପ କହିବି ଏବେ, ଯେମିତି ଦାଦିମାନେ ଗପ କୁହନ୍ତି, ବାସ୍ ଶୁଣିବେ ହେଲା, ଠିକ୍ ଅଛି, ଶୁଣିବେ। ତ କ'ଣ ହେଇଛି ଏଇ ଗପଟା ଛୁଆ, ମୁଁ ଶୁଣିଥିଲି ଗୌର ଗୋପାଳ ଦାସଙ୍କ ଠାରୁ, ମୋତେ ବହୁତ ଇନ୍ସପିରେସନ୍ ଦେଇଥିଲା, ତ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଜଷ୍ଟ ସିମ୍ପଲ୍ 5 ମିନିଟ୍ର ଗପ, ତାପରେ ସରିଯିବ, ରଖିଦେବି, ଆଉ ବେଶୀ ଆପଣଙ୍କୁ ବୋରିଂ କରିବିନି, ଠିକ୍ ଅଛି। ତ ଗପଟା ହେଲା, ଗୋଟେ ମରୁଭୂମିର ଗୋଟେ ଲୋକଟା ହଜିଯାଇଛି ହେଲା, ଡେଜର୍ଟ ଅଛି, ଗୋଟେ ଲୋକଟା ସେଠି ହଜିଯାଇଛି। ହଜିଲା ପରେ ସେ ଆଉଟ୍ ପାଉଟ୍ ହେଉଛି ସବୁଆଡ଼େ, କୁଆଡ଼େ ଯିବି, କୁଆଡ଼େ ଯିବି, ମୁଁ ହଜିଗଲି, କ'ଣ କରିବି, ବହୁତ ଟେନସନ୍, ପ୍ରେସର୍ କୁକର୍ ମଥା ଭିତରେ, ଠିକ୍ ଅଛି। କୁଆଡ଼େ ଯିବି, କୁଆଡ଼େ ଯିବି, ତାକୁ ବହୁତ କ'ଣ ନା ଶୋଷ ଲାଗିଛି ହେଲା, ଥର୍ଷ୍ଟି ହେଇଯାଇଛି ପୁରା, କ'ଣ କରିବ, କ'ଣ କରିବ କିଛି ମାଲୁମ ନାହିଁ, କେଉଁଆଡ଼େ କ'ଣ କିଛି ଦେଖାଯାଉନି, ସବୁଆଡ଼େ ପୁରା କ'ଣ ସେମିତି ଦେଖାଯାଉଛି, ଖରା ଏମିତି ପଡ଼ିଛି, ମରୁଭୂମି ବାଲି ଦେଖାଯାଉଛି। ତ ସେ ବହୁତ ଦୌଡ଼ି ଦୌଡ଼ି ଖୋଜିଲା ଖୋଜିଲା, ଦେଖିଲା ବହୁତ ଦୂରରେ କ'ଣ ଗୋଟେ କୁଡ଼ିଆ ଦେଖାଯାଉଛି। କ'ଣ ତାର କୁଡ଼ିଆ ଦେଖାଗଲା। କୁଡ଼ିଆ ମାନେ ବୁଝିବେ, ଛୋଟ ଟାଇପ୍ର ଘର ଥାଏ, ଚାଳ ଘର, ଗାଁ ଲୋକମାନେ ବୁଝିପାରିବେ ସମସ୍ତେ। ତ ସେ ଗଲା ପରେ ସେ କୁଡ଼ିଆ ପାଖକୁ ପହଞ୍ଚିଲା, କହିଲା ଭଗବାନ, ଏ କୁଡ଼ିଆରେ କିଛି ଥାଉ, ମୋତେ କିଛି ପାଣି ମିଳିବ, ମୁଁ ମରିଯିବି ନହେଲେ। ଏମିତି ଅବସ୍ଥା ତାର ଅଛି, ପୁରା ମରିବା ଅବସ୍ଥାରେ, ମାନେ ଭାବୁଥିବେ ପାଣି ନ ମିଳିନାହିଁ, 4-5 ଘଣ୍ଟା ହେଲାଣି ଏମିତି ବୁଲୁଛି ଖରାରେ। ତ ସେ କୁଡ଼ିଆ ଭିତରେ ଯେତେ ପଶିଗଲା, କୁଡ଼ିଆ ଭିତରେ ଦେଖିଲା କ'ଣ ଗୋଟେ ହ୍ୟାଣ୍ଡ ପମ୍ପ ଅଛି, ଏମିତି ହ୍ୟାଣ୍ଡ ପମ୍ପ ଯାକି ପାଣି ବାହାର କରନ୍ତି ନା, ହ୍ୟାଣ୍ଡ ପମ୍ପଟା ଅଛି, ଠିକ୍ ଅଛି। ତ ସେ ଗଲା, ଦୌଡ଼ି ଗଲା ହ୍ୟାଣ୍ଡ ପମ୍ପଟା, ହ୍ୟାଣ୍ଡ ପମ୍ପଟା ଜାକିଲା, କିଛି ବୁଝିଲାନି, ପାଣି ଭାଇ ପିଇବ, ଶୋଷ ଲାଗିଛି, ପାଣି ପିଇବ, କିଛି ବୁଝିଲାନି, ପାଣିଟା ହ୍ୟାଣ୍ଡ ପମ୍ପଟା ଜାକିଲା, କିନ୍ତୁ ପାଣି ଭାଇ ବାହାରିବାର ନାହିଁ, ହ୍ୟାଣ୍ଡ ପମ୍ପରେ ପାଣି ବାହାରିବାର ନାହିଁ।
ଯେତେବେଳେ ପାଣି ନ ବାହାରିଲା, କ'ଣ କରିବ, କ'ଣ କରିବ, ମଥା ପିଟି ଦେଲା। ମୁଁ ଘର ଦେଖିଲି, ହ୍ୟାଣ୍ଡପମ୍ପ ଦେଖିଲି, ପୁରା ତାର ଏକ୍ସପେକ୍ଟେସନ୍ ବଢ଼ିଗଲା ପାଣି ପିଇବାର ନାହିଁ, କିନ୍ତୁ ପାଣି ବାହାରୁନି। ଖୋଜି ବୁଲା, ଆଉ କ'ଣ ଅଛି, ଘର କିଛି ଅଛି, ପାଣି କେଉଁଠି ଅଛି ଖୋଜି ବୁଲା। ଯେତେବେଳେ ଘର ସାଇଡ଼୍ରେ ଗୋଟେ କୋଣର ଗୋଟେ ବଟଲ୍ ଥିଲା, ବଟଲ୍ରେ ଫୁଲ୍ ପାଣି ଥିଲା। ସପୋଜ୍ ଏଇଟା ତ ଅଧା ପାଣି ଅଛି, ଏମିତି ଗୋଟେ ବଟଲ୍ରେ ଫୁଲ୍ ପାଣି ଥିଲା, ଠିକ୍ ଅଛି। ବଟଲ୍ ସହିତ ଲାଗିକି କ'ଣ ଥିଲା? ଗୋଟେ ବାନ୍ଧା ହେଇକି ଗୋଟେ ଚିଠିଟା ଥିଲା, ଠିକ୍ ଅଛି। ତ ସେ କ'ଣ କଲା? ସେ ବଟଲ୍ଟା ଉଠେଇଥାନ୍ତା ଆଉ ଠିପିଟା ଖୋଲିକି ପିଇବା ପାଇଁ ଷ୍ଟାର୍ଟ କରିଥିଲା, ତ ସେ ଚିଠିଟା ତା ଉପରେ ପଡ଼ିଗଲା। ଏମିତି ଲାଗିଯାଇଥିଲା, ତାପରେ ପଡ଼ିଗଲା। ପଡ଼ିଲା, ସେ ପାଣି ପିଇବ ନା ଚିଠିଟା ପଡ଼ିବ, ପୁରା ମରିବା ଉପରେ। ତଥାପି ସେ ବାଧ୍ୟ ହେଇ କ'ଣ କଲା? ପାଣିଟାକୁ ଟିକେ ସମୟ ୱେଟ୍ କଲା, କହିଲା, ୱେଟ୍, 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 ମୁଁ ଆଗେ ଚିଠିଟା ପଢ଼େ। ଚିଠିଟାରେ ଲେଖା ହେଇଥିଲା କ'ଣ? To use this bottle to start the machine ବା ଷ୍ଟାର୍ଟ the pump. ଏ ବୋଟଲଟାକୁ ୟୁଜ୍ କର ମେସିନ୍ଟାକୁ ବା ପମ୍ପଟାକୁ ଷ୍ଟାର୍ଟ କରିବା ପାଇଁ, ଠିକ୍ ଅଛି। ତା ତଳ ଲାଇନ୍ କ'ଣ ଲେଖିଥିଲା? After you finish, you fill up the bottle as and keep it as it is. ବୁଝିଲା କି ନାହିଁ? To start the pump, you use this bottle. After you finish, you fill up the bottle and keep it as it is. ମାନେ ଆପଣ ଏଇ ବୋଟଲଟା ପାଣିକି ୟୁଜ୍ କରନ୍ତୁ ପମ୍ପଟାକୁ ଷ୍ଟାର୍ଟ କରିବା ପାଇଁ। ଆପଣଙ୍କ କାମ ସରିଲା ପରେ, after you finish, fill up, ବୋଟଲଟାକୁ ସେମିତି ଫୁଲ୍ କରନ୍ତୁ। ଆଉ କ'ଣ କରନ୍ତୁ? ଫିଲ୍ କରିସାରିଲା ପରେ ଯେମିତି ଥିଲା ସେମିତି ରଖିଦିଅନ୍ତୁ। ଏତିକି ଲେଖା ହେଇଥିଲା। ସିଏ ଚିନ୍ତା କଲା, କ'ଣ କରିବ, କ'ଣ କରିବ? ମୁଁ ଇଆଡ଼େ ମରିବା ଉପରେ, ଯିଏ ଲେଖା ହେଇଛି ଇନଷ୍ଟ୍ରକ୍ସନ୍ ପଢ଼ିବି ନା ମୁଁ କ'ଣ କରିବି, ପାଣିଟା ପିଇଦେବି? କାରଣ ବଟଲ୍ ପାଣି ଯଦି ଢାଳିଦେବି, ଯଦି ଷ୍ଟାର୍ଟ ନହେଲା ପମ୍ପଟା, ତାହେଲେ ଇଆଡ଼େ ସବୁ ସରିଯିବ, ମରିଯିବି। ତ ସିଏ ବହୁତ ଚିନ୍ତା କଲା। ଏମିତି ସାର୍ ଲାଇଫ୍ରେ ଚିନ୍ତା ଆସେ ନା ନାହିଁ? କ'ଣ କରିବି, ଏଇଟା ଭଲ ହେବ କି ନାହିଁ, ଏଇଟା ଭଲ ହେବ କି ନାହିଁ, ବହୁତ ଚିନ୍ତା କରନ୍ତି ନା ନାହିଁ ଆପଣ? ମୁଁ ଧରକ ଲାଇଫ୍ର ଭିଡ଼ିଓ ଷ୍ଟାର୍ଟ କରିବି ନା ନାହିଁ, ଏ ପଢ଼ା ଷ୍ଟାର୍ଟ କରିବି ନା ନାହିଁ, କିମ୍ବା ଏଇଟା କରିବି ନା ନାହିଁ, ବହୁତ ଲାଇଫ୍ରେ ବହୁତ ସାରା ଆସେ କନଫ୍ୟୁଜନ୍, ଆସେ କି ନାହିଁ? ତ ସେଇ ସିଚୁଏସନ୍ରେ ସେ ଫସିଲା, କ'ଣ କରିବ? ଏପଟେ ଘାଇ ସେପଟେ କୁଆ। ତଥାପି ସେ ଜୁହାର ବନ୍ଦେ ମାତରମ୍ କହିକି, ଜୟ ଜୟ ଜଗନ୍ନାଥ କହିକି କ'ଣ କଲା? ପାଣିଟା ଢାଳିଦେଲା। ଜୟ ଜଗନ୍ନାଥ ସେ କହିଥିବ, ଯାହା ବି କହିଥିବ ସିଏ, ଓକେ, ରାମ ରାମ କହିକି ଢାଳିଦେଲା। ତ ଢାଳିଦେଲା ଯେତେବେଳେ ପାଣିଟା, ହ୍ୟାଣ୍ଡପମ୍ପଟା ପାଣି ଢାଳିଦେଲା, ଦେଇ ହ୍ୟାଣ୍ଡପମ୍ପଟା ମାରତେ ଲାଗିଲା, ଭଗବାନ ଷ୍ଟାର୍ଟ ହେଇଯାଉ, ଭଗବାନ ଷ୍ଟାର୍ଟ ହେଇଯାଉ, ଯେମିତି ଭଗବାନ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ କଲା। ତ କରତେ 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 10 ଥର ମାରିଛି, ଗଟ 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 ଏମିତି ଆବାଜ ହେଲା, ଷ୍ଟାର୍ଟ ହେଇଗଲା। ଆଉ ପର ପାଟରା ଝରିଲା, ପାଣି ଝରି ଚାଲିଲା ସେଇ ହ୍ୟାଣ୍ଡପମ୍ପରେ। ଓ ମାଇ ଗଡ୍! ସେ ଲୋକଟା ଭାଇ ଭଗବାନ କହିଲା, ଭଗବାନ ମୋତେ ପାଣି ଦେଇଦେଲ, ମୋତେ ବଞ୍ଚେଇଦେଲ। ପାଣି ଯେତେ ଚାହିଁ ସେତିକି ପିଇଲା, ଯେତେ ବୋଟଲ ଥିଲା ଆଉ ଅଧିକା ପାଣି ବାହାରିଲା। ତ ସେ ମନ ଇଚ୍ଛା ପାଣି ପିଇଲା, ନିଜ ନିଜ ଗୋଟେ ବୋଟଲ ଥିଲା ସେଇଠି ପୁରେଇଲା। ଆଉ ଯେମିତି ଇନଷ୍ଟ୍ରକ୍ସନ୍ ଥିଲା ପାଣି ପାଇଲା, ପାଣି ପିଇଲା, ସବୁଠି ଶାନ୍ତି ପାଇଲା, ଭଗବାନଙ୍କୁ ଆଶୀର୍ବାଦ ଦେଲା। ଆଉ ଯେମିତି ଇନଷ୍ଟ୍ରକ୍ସନ୍ ଥିଲା, ପାଣି ସେ ବୋଟଲଟା ପାଣି ଢାଳି ଦେଇଥିଲା ପମ୍ପ ଭିତରେ, ତ ସେଇ ଅନୁସାରେ ପାଣି ଭର୍ତ୍ତି କଲା, ଠିକ୍ ଅଛି। ଆଉ ବୋଟଲଟା ଠିପି ମାରିଲା, ଯେମିତି ଥିଲା ସେମିତି ରଖିଲା। ରଖି ସାରିଲା ପରେ ସେ ଗୋଟେ କାମ କଲା, ଗୋଟେ କାମ କଲା। କ'ଣ କାମ କଲା? ସେଇ ଚିଠିଟା ଯେଉଁ ପଡ଼ିଥିଲା, ସେ ଚିଠିରେ ଟିକେ କିଛି ସ୍ପେସ୍ ଥିଲା। ସେ ସ୍ପେସ୍ରେ ଲେଖିଲା କ'ଣ? ଗୋଟେ ପାଖରେ କ'ଣ ଥିଲା? ଗୋଟେ ପେନ୍ ପଡ଼ିଥିଲା। ସେ ଚିଠି ପାଖରେ ଘର ସାଇଡ଼୍ରେ ଗୋଟେ କାଳି ଲେଖିବା ପାଇଁ ଗୋଟେ କାଳି ପଡ଼ିଥିଲା। ସେଇ ତଳେ ଯେଉଁ ଲେଖା ହେଇଛି, ଚିଠିର କ'ଣ ଲେଖା ହେଇଥିଲା? To use this bottle to start the machine. After you finish, you fill up the bottle and keep it as it is. ତା ତଳେ ସେ କ'ଣ ଲେଖିଲା? Believe me, it works. ଏଇ ଲାଇନ୍ଟା ଲେଖିଦେଇକି ସେ ପଳେଇଲା। ତା ଯେଠି ଗଲା ସେ ପାଇଯାଇଥିବ, ଇଆଡ଼େ ନା ପଳେଇଲା। ଓକେ, ସେ କ'ଣ ଲାଇନ୍ଟା ଲେଖିଲା? Believe me, it works. ଲାଇଫ୍ରେ ଏଇଟା ହୁଏନି କି ଛୁଆ? ଆମେ ଏଇଟା ଲେଖିବା ଭୁଲି ଯାଉ। କାହିଁକି? ଆମେ ଗୋଟେ ସିଚୁଏସନ୍ରେ ଫସିଲେ ଦୁଇଟା ରାସ୍ତା ଅଛି, ଗୋଟେ ଯିବା, ଏପଟେ ଗୋଟେ ରାସ୍ତାର ଗୋଟେ ରାସ୍ତା ଗଲେ ସେ ଯେମିତି ଗଲା, ସିଏ ପାଣି ବୋଟଲଟା ପାଣି ପିଇ ଦେଇଥିଲେ, ପାଣି ବୋଟଲଟା ଯାହା ଥିଲା ପାଣି ଯଦି ପିଇ ଦେଇଥାନ୍ତା, ହ୍ୟାଣ୍ଡ ପମ୍ପ ଢାଳି ନଥାନ୍ତା, ତ ସିଏ ଏକ୍ସଟ୍ରା ପାଣି ପାଇନଥାନ୍ତା, ତା ବୋଟଲରେ ଫିଲ୍ଅପ୍ କରିପାରିନଥାନ୍ତା। ଅବଶ୍ୟ କ'ଣ ହେଇଥାନ୍ତା? ଆଉ କିଛି ସମୟ ଗଲା ପରେ ସେ ପାଣିରେ ମରିଯାଇଥାନ୍ତା। ସେ କ'ଣ କଲା? ସେ ଅଲଗା ରାସ୍ତାଟାକୁ ଚୁନିଲା। କେଉଁ ରାସ୍ତାଟା? ସେ ପାଣି ବୋଟଲଟା ଢାଳିଲା, ଯେଉଁଠି ଇନଷ୍ଟ୍ରକ୍ସନ୍ ଥିଲା। ପାଣି ବୋଟଲ ଢାଳିଲା, ପମ୍ପଟା ଷ୍ଟାର୍ଟ କଲା। ପରେ ଏତେ ପାଣି ମିଳିଲା ଯେ ସିଏ ତା ନିଜ ବକେଟଟା ବା ତା ନିଜ ବୋଟଲକୁ ଫୁଲ୍ କଲା, ୱିଥ୍ ସେଇ ବୋଟଲଟାକୁ ଫୁଲ୍ କରିପାରିଲା। ଏମିତି ଛୁଆ, ଆମେ ଯେତେବେଳେ ଲାଇଫ୍ରେ ଫସିଥାଏ, ଫେଲିୟର୍ ହୁଏ ବା ସକ୍ସେସ୍ ପାଏ, ସକ୍ସେସ୍ ପାଇସାରିଲା ପରେ ଭୁଲିଯାଏ ଆମେ କେମିତି ସକ୍ସେସ୍ ପାଇଲେ, ବା ତାକୁ କାହାକୁ ସେୟାର କରିବାକୁ ଭୁଲିଯାଏ, ଠିକ୍ ନାହିଁ? ଯଦି ସିଏ ସେମିତି ଛାଡ଼ିକି ସେମିତି ପଳେଇଥାନ୍ତା ବୋଟଲଟା, ତେବେ ତା ଆଉ କିଏ ଫସିଥାନ୍ତା, ଆଉ କିଏ ଫସି ସାରିଲା ପରେ ଆସିଥାନ୍ତା, ସେ ଯଦି ଦେଖିଥାନ୍ତା ସେମିତି ଲେଖା ହେଇଥାନ୍ତା, ସେ ଯଦି ପାଣି ବୋଟଲଟା ପିଇ ଦେଇଥାନ୍ତା, ତ ସିଏ ଆଇଦର ହୁଏତ ପାଣି ବୋଟଲ ପିଇ ସାରିଲା ପରେ ତା ପାଖରେ ପାଣି ନଥାନ୍ତା, ଆଉ କିଛି ସମୟ ଗଲା ପରେ ମରିଯାଆନ୍ତା। ଯଦି ସିଏ ଆସିଥାନ୍ତା ଆଉ ଲେଟରଟା ପଢ଼ିଥାନ୍ତା, ଯଦି ସିଏ ଏଇ ଲେଖାଟା ପଢ଼ିଥାନ୍ତା, "Believe me, it works", ମାନେ କିଏ ଲେଖିଛି ଏଇଟା?
ସତ କଥା ଏଇଟା, ଏଇଆ କାମ କରିବ। ସତ କଥା, ବିଲିଭ୍ ମି, ବିଲିଭ୍ କର ମୋତେ, ଇଟ୍ ୱାର୍କସ୍, ନିହାତି କରିବ। ସିଏ ସେଇଟା ବୋଟଲ ନେବ, ସେ ପାଣି ପମ୍ପରେ ଢାଳିବ ଆଉ ପାଣି ବେଶୀ ବାହାରିଲେ ସେ ପିଇବ ଆଉ ନିଜ ପାଇଁ ନେବ ଆହୁରି। ତ ଏଇଟା ଛୁଆ କଥା, ଆମେ ସକ୍ସେସ୍ ପାଇଯା, ସକ୍ସେସ୍ ପାଇସାରିଲା ପରେ ଆମେ ସେୟାର କରିବା ଦରକାର ଆମେ କେମିତି ସକ୍ସେସ୍ ପାଇଲେ। ଆମେ କହିବା ଦରକାର ଛୁଆମାନଙ୍କୁ, ବିଲିଭ୍ ମି, ଏମିତି କର, ଇଟ୍ ୱାର୍କସ୍, ଏଇଆ କର, ମୁଁ ଏଇଆ କରିଥିଲି, ଆପଣ ନିହାତି ପାଇବ, କାହିଁକିନା ମୁଁ ପାଇଛି ନା। ଯଦି ସିଏ ଫେଲିୟର ହେଇଥାନ୍ତା ଛୁଆ, ଠିକ୍ ନାହିଁ, ଯଦି ଫେଲିୟର ହେଇଥାନ୍ତା ତେବେ ସିଏ ଆସି ନିଜ ଷ୍ଟୋରି କହିଥାନ୍ତା, ଏଇଟା କର, ଏଇ ପମ୍ପ ଢାଳିଦେଲି ପାଣିଟା, ପାଣି ବାହାରିଲାନି। ମାନେ ସିଏ ନିଜେ କହିପାରିଥାନ୍ତା ଏଇ ୱେରେ ଯାଅନି, ନହେଲେ ସକ୍ସେସ୍ ପାଇବନି। ତ ଦୁଇଟା, ଫେଲିୟର ହଉ କି ସକ୍ସେସ୍ ପାଅ, ଫେଲିୟର ହେଇଥିଲେ ଜଣେଇବ ସମସ୍ତଙ୍କୁ ଯେ ଏଇଟା କରିଥିଲି ବୋଲି ଫେଲିୟର ହେଲି, ତମେ ସେଇଟା କରନି, ଆଉ କିଛି ଅଲଗା କର। ଯଦି ସକ୍ସେସ୍ ହେଇଯିବ ତେବେ କ'ଣ କହିବ? ମୁଁ ଏମିତି କରିଥିଲି, ସକ୍ସେସ୍ ପାଇଲି, ତମେ ସବୁ ଚାଲ ମୋ ପଛରେ। ନେଇକି ଚାଲି ଶିଖ, ସେୟାର କର, ନିଜର ନଲେଜ ଏକ୍ସପିରିଏନ୍ସ ସେୟାର କର, ତେବେ ଯାଇ ଦେଖିବ ଯେ ବିଲିଭ୍ ମି ଇଟ୍ ୱାର୍କସ୍। କହି ଶିଖ ଯେ ବିଲିଭ୍ କର ମୋତେ, ଇଟ୍ ୱାର୍କସ୍। ତ ୟେସ୍, ଆଜିକାର ଷ୍ଟୋରି ଯଦି ମରାଲ ଶିଖିଥିବେ ତ ଭିଡ଼ିଓକୁ ଟିକେ ସେୟାର କରିବେ। ଆଉ ଯେଉଁ ଛୁଆମାନେ ଗରିବ ଅଛନ୍ତି, ଯେଉଁମାନେ ସବୁ ବହୁତ ଦୂର ଦୂର ଇଲାକାରେ ଅଛନ୍ତି, ସେମାନଙ୍କୁ ଟିକେ ସେୟାର କର। ସମସ୍ତେ ପଢ଼ନ୍ତୁ, ସଭ୍ୟ ପଢ଼ନ୍ତୁ, ଓଡ଼ିଶାର ନାଁ ରଖିବା, ଦେଶର ନାଁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ, ଟାଟା।